Hello friends, welcome to my channel Shiva Vlog 94। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଦେଖୁଥିବେ ଏବେ ମୌସମ ପୁରା ଆମ କେମିତି ଦେଇଛି। ଆଉ ଭଲରେ ଅଛୁ କି ଖରାପରେ ଅଛୁ, ଆପଣମାନେ ଦେଖନ୍ତୁ। ମାନେ ପୁରା ବର୍ଷା ମାନେ ପୁରା ଏମିତି ହେଉଛି, ଦେଖନ୍ତୁ ମାନେ ପାଣି ଗୁଡ଼ା କେମିତି ହେଇଛି। ଏଇଟା ପାଲର ମାନେ ବର୍ତ୍ତମାନ ଦେଖୁଥିବେ ପାଣି ଗୁଡ଼ା ଗଳୁଛି ଖାଲି। ଆଉ ଏପଟେ ଆମ କାମ ଦେଖନ୍ତୁ, କାମ କରିଥିଲୁ ଦେଖୁନି, ଦେଖନ୍ତୁ ମାନେ ପୁରା ଓଦା ହେଇକି ମାନେ କେମିତି ସରସର ହେଇକି କାମ କରୁଛନ୍ତି। ଭାଇନା ତ ଆମର ଦେଖୁଥିବେ ପୁରା ତଳେ ଅଛନ୍ତି, ତାହିଁ ଡରିକି ପୁରା ପଳେଇଲେ ମାନେ ବର୍ଷା ଦେଖି। ଆଉ କାମ ଦେଖୁଥିବେ ମାନେ କେଉଁ ଭାବରେ ହେଇଛି। ଏପଟେ ଦେଖନ୍ତୁ ମାନେ କାମ ଆମର କେମିତି ଖରାପ ଗୁଡ଼ା ହେଇଗଲା, ଖରାପ କାମ। ଆଉ ଆଜି ପୁରା ମନ ଦୁଃଖ, କାମ ପୁରା ଖରାପ, କିଛି ହେଲାନି କାମ, ଯାହା କରିଥିଲୁ ପୁରା ବିଗିଡ଼ି ଯାଇଛି। ଏପଟେ ଦେଖନ୍ତୁ ମାନେ ପାଣି ପୁରା ଭାସିକି ପୁରା ବଢ଼ିଆ ସିଝେରି। ଏପଟେ ସାମାନ ଗୁଡ଼ା ସବୁ ଓଦା ଦେଖୁଥିବେ ଏବେ ବର୍ଷାରେ। ମାନେ ମୁଁ ଏବେ ଟିକେ ବର୍ଷା ଜଷ୍ଟ ଝିପି ଝିପି ହେଉଛି। ଆଉ ସେପଟକୁ ଦେଖନ୍ତୁ ମାନେ କି ବର୍ଷା ହେଉଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଚାରିଆଡ଼େ ମାନେ ଖାଲି ବର୍ଷା, ଦେଖୁଥିବେ ପାଣି ମାନେ ଚାରିଆଡ଼େ। ମୋ ମୋବାଇଲ ବି ଏବେ ମାନେ ଓଦା ହେଇଗଲାଣି। କ'ଣ କରିବା, କାମ ଆମର ଏତିକି ବାଟ ଯାଇଛି ହେରି। ଦେଖୁଥିବେ ଆପଣମାନେ, ଏତିକି କାମ ଆସିଛି। ଆଉ କାମ କେମିତି ହେବ କ'ଣ ଦେଖନ୍ତୁ। ତ ଏବେ ବର୍ଷା ହେଉଛି, କ'ଣ କରିବା ଆଉ, ବର୍ଷା ହେଉଛି ତ ଆଜି ଏବେ ଏତିକିରେ କାମ ବନ୍ଦ କରିବା। ତ ଏବେ ଫଟାଫଟ ରୁମ୍କୁ ଯିବା। ତ ଚାଲନ୍ତୁ, କାମ ଆଗ ସଫାସଫି କରିଦେବା। ଏପଟୁ ମାନେ ସବୁ ଯାହା କାମ ହେଇଛି ସବୁ କାଢ଼ିଦେବା, କାଢ଼ି ନେଇକି ତାପରେ ଆମେ ରୁମ୍କୁ ଯିବା। ତ ବର୍ଷା ହେଲାଣି, ଆଉ କାମ କରିହେବନି। ଏବେ ତ ମାତ୍ର 4ଟା 4:30 ହେଇଛି, ସନ୍ଧ୍ୟା ହେଇଗଲାଣି। ବର୍ଷା ଦିନ ତ କିଛି କହିହେବନି, ଆଉ ବର୍ଷା ହେଲା ଆଉ ତ ବର୍ଷା ହେଲା, କ'ଣ କରିବା ଆଉ। ଚାଲନ୍ତୁ, ଏବେ ପାଲ ଭିତରେ ମାନେ ଆମେ ଅଛୁ, ତଥାପି ଓଦା। ଦେଖନ୍ତୁ ଦେଖନ୍ତୁ ମାନେ ମୋ ରୂପ କେମିତି ମାନେ ପୁରା ଓଦା ହେଇଯାଇଛି, ଦେଖୁଥିବେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ମୋ ମୋବାଇଲ ବି ପୁରା ଓଦା ହେଇଗଲାଣି। ଏବେ ମୁଁ ବନ୍ଦ କରୁଛି, ଆଉ ରୁମ୍ରେ ଆମେ କଥା ହେବା। ଚାଲନ୍ତୁ। ତ ଏପଟେ ମାନେ ସାମାନ ଧୁଆ ଧୁଇ ପୁରା ଆରମ୍ଭ ହେଇଗଲାଣି, ସାମାନ ଧୁଆ ଚାଲିଛି। ଆଉ କ'ଣ କରିବୁ, ଯିବୁ ତ କ'ଣ କରିବୁ, କାମ ତ ପୁରା ନଷ୍ଟ ଭାଇ କୁହନି। ପୁରା ମାନେ ଏତେ ମାନେ ପରିଶ୍ରମ କରିକି କାମ କରିଥିଲୁ, ଆଉ କ'ଣ, ଏତେ ପରିଶ୍ରମ କରିକି କାମ କରିଥିଲୁ ମାନେ କିଛି ମୂଲ୍ୟ ରହିଲାନି। ତ ଦେଖୁଥିବେ ମାନେ କେମିତି ସେ କାମ ଗୁଡ଼ା ହେଇଛି, ଖରାପ ହେଇଗଲା ପୁରା ପୁରା। ଅଖା ଘୋଡ଼େଇକି ବି ଦେଖନ୍ତୁ, ବସ୍ତା ଗୁଡ଼ା ଘୋଡ଼େଇକି ସିମେଣ୍ଟ ବସ୍ତା, କିଛି ଫାଇଦା ନାହିଁ। ତ କ'ଣ କରିବା ଆଉ। ଏପଟେ ତ କାମ ଚାଲିଛି, ତଥାପି ଦେଖନ୍ତୁ ମାନେ କେମିତି ଘଡ଼ଘଡ଼ି ମାରିକି କିନ୍ତୁ ବର୍ଷା ଆସୁଛି। ଦେଖନ୍ତୁ ସିଆଡ଼ୁ କି ବର୍ଷା, କିଭଳି ଭାବରେ ବର୍ଷା ହେଉଛି ଆପଣ ଦେଖନ୍ତୁ। ଏଇ ବର୍ଷାରେ ଆମେ କେମିତି କାମ କରିବୁ ଆପଣମାନେ କୁହନ୍ତୁ। ଆଉ ବର୍ଷା ତ କରିହେବନି। ମାନେ ତଳେ ବି ଦେଖନ୍ତୁ ମାନେ କିନ୍ତୁ ପାଣି ତା ଯାଉଛି କେତେ ସ୍ପିଡ଼ରେ ବି ଦେଖୁଛି। ये पूरा खराब हो गया।
नहीं हुआ।
वो वाला खराब हो गया ना?
नीचे तो भेज दे रहे थे।
ଗାଇସ୍, ତ ମାନେ ଏବେ ଦେଖନ୍ତୁ ମାନେ ପୁରା କାମ କେମିତି ହେଇଛି ଦେଖୁଛ। ମାନେ ଏବେ ମୁଁ ମାନେ ସବୁ ଗୁଡ଼ା କାଢ଼ି ନେଲି ଦେଖନ୍ତୁ। ତଥାପି ଦେଖନ୍ତୁ କେମିତି ମାନେ ସବୁ ଖସୁଛି ଧୀରେ ଧୀରେ ପାଣି ପଡ଼ିକି। ଏପଟେ ଦେଖନ୍ତୁ ମାନେ କେତେ ମସଲା ଗୁଡ଼ା କାଢ଼ିକି ସବୁ ମାନେ ତଳକୁ ଏବେ ଦିଆଯାଉଛି। କ'ଣ କରିବୁ ଆଉ, ପୁରା ମାନେ କାମ ପୁରା ଦେଖନ୍ତୁ ମାନେ କେମିତି ହେଇଛି, ଏବେ ପୁରା ଖରାପ ହେଇଯାଇଛି। କ'ଣ କରିବା, ମନ ଦୁଃଖ। ହଉ ଚାଲନ୍ତୁ, ଏବେ ଫଟାଫଟ ଆମେ ରୁମ୍କୁ ଯିବା, ଚାଲନ୍ତୁ।
ଗାଇସ୍, ତ ଦେଖୁଥିବେ ମାନେ ଏବେ ଆମେ ଯାଉଛୁ ରୁମକୁ, ଏବେ ଯାଉଛୁ, କ'ଣ କରିବା ଆଉ। ଆଉ ଏପଟେ ଦେଖନ୍ତୁ, ଏଠି ଭାଇନା ଥରୁଛନ୍ତି ଖାଲି ଗୋଟେ ଆଣି କୁକୁଡ଼ା ଧରିଲା ଭଳିଆ। ଆଉ ବର୍ଷା ଦେଖନ୍ତୁ, ମାନେ କେମିତି ପାଣି, କାମ ତ ପୁରା ଧୋଇ ହେଇଗଲା। ମନ ଦୁଃଖ ଆଜି ପୁରା, ସକାଳୁ ଲାଗିଥିଲୁ କାମ ଉପରେ, ସବୁ ଆମ କାମ ଖରାପ ହେଇଗଲା। ଭାଇନା, କାମ ଖରାପ ହେଲା, କେମିତି ଲାଗୁଛି? ଦୁନିଆ ଲସ୍ ହେଇଗଲା। ଦୁନିଆଟା କେମିତି ଲସ୍ ହେଇଯାଉଛି କି?
चुप चुप हो जा, सातवीं फेल, चुप, एक शब्द नहीं।
ତାପରେ ଚାଲନ୍ତୁ, ମାନେ ଦେଖନ୍ତୁ, ମାନେ ସିଡ଼ିରେ ଆସିବା ପାଇଁ ଦେଖନ୍ତୁ କି ଶିଉଳି। ଏଇନୁକା ମାନେ ମୁଁ ଯାଇଥାନ୍ତି ଏଇନୁକା ପୁରା ମେଡ଼ିକାଲ, ମେଡ଼ିକାଲ ମାନେ କୁହନି। ଆଉ ଏଥିରେ ପୁରା ଦେଖନ୍ତୁ ସ୍ଲିପ୍ ହେଇକି।
अभी मजा आएगा ना भिड़ू।
ଦେଖୁଥିବେ, ଚାଲ ଗାଡ଼ି, ମୋ ଗାଡ଼ି, ଛିକ୍ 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 ଛିକ୍। ଦେଖନ୍ତୁ ଭାଇନା କେମିତି ଆସୁଛନ୍ତି, ମୁଁ କେମିତି ଯାଉଛି ଦେଖନ୍ତୁ। ଆହୁରି ସ୍ପିଡ଼ରେ ଅଛି, ଯାଇନି। ଚାଲ ଚାଲ, ମାଇ ଗଡ୍। ଦେଖନ୍ତୁ ମାନେ ମୁଁ କେମିତି ଆସୁଛି ଉପରୁ। ଓ ରେଡ଼ି। ଭାଇନା ଦେଖନ୍ତୁ କୋଉଠି, ମୁଁ ଏଇଥିରେ ପଳେଇ ଆସିଲି। ଆଉ ଏପଟେ ତାଙ୍କର ମାନେ ଏଇଟା ତ ଲେବର ରୁମ୍, ଆପଣମାନେ ଜାଣିଛନ୍ତି। ଆଉ ତାଙ୍କମାନେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। କିଏ ଗୋଟେ ଅଛି ରୁମ୍ରେ। भैया अंदर बैठे, ମାନେ ଆମର ବନାରସୀ ଭାଇ ଭିତରେ ବସିଛନ୍ତି। ଲାଇଟ୍ नहीं? अरे, पूरा अंधार हो गया। हाँ, पूरा अंधार। ଗାଇସ୍, ତ ଏବେ ମାନେ ମୁଁ ରୁମ୍ ଯାଉଛି। ଭାଇନା ଆଗରେ ତ ପଳେଇଲେଣି, ତାଙ୍କେ ଏବେ ନାହାନ୍ତି, ତାଙ୍କେ କେତେବେଳୁ ପଳେଇଲେଣି। ଆଉ ଜଷ୍ଟ ମାନେ 5 ମିନିଟ୍ ପୂର୍ବରୁ ତାଙ୍କେ ପଳେଇଲେଣି। ଆଉ ମୁଁ ଏବେ ଯାଉଛି ମାନେ ରୁମ୍କୁ। ଆଉ ମୁଁ ଲେବର ଘର ରୁମ୍ରେ ଟିକେ ରହିଯାଇଥିଲି। ଆଉ କ'ଣ କରିବି, ବର୍ଷା ହେଉଛି, ଆଉ କ'ଣ କରିବା? ଏବେ ଚାଲନ୍ତୁ ଫଟାଫଟ ରୁମ୍କୁ ଯିବା। ବର୍ଷା ପାଗରେ ଆଗ କ'ଣ ଟିକେ ପାଗ କରିନେବା, ତାପରେ ଖାଇବା। ଏ ବର୍ଷା ପାଗକୁ ତ ଆଗ ମୁଢ଼ି ମିକ୍ସଚର୍ ନହେଲେ ଟିକେ ଭଲ ଲାଗିବନି। ତ ଚାଲନ୍ତୁ ଫଟାଫଟ ଯିବା, ଦୋକାନକୁ ବି ଯିବା, ଆଣିବା ମୁଢ଼ି ଟିକେ। ଗାଇସ୍, ପୁରା ପାଗଟା ଦେଖନ୍ତୁ, ମାନେ ପାଗଟା ପୁରା ମସ୍ତ ଦେଇଛି। ଏ ଗାଡ଼ି ଓ ଦେଖନ୍ତୁ ମାନେ କେମିତି ଅଛି ପାଗଟା, ପୁରା ଖତରନାକ ପାଗ ପୁରା। ଦେଖୁଥିବେ ପୁରା ମାନେ ସୂର୍ଯ୍ୟ କିରଣର ଏବେ ପ୍ରତିବିମ୍ବ। ଦେଖନ୍ତୁ, ଏବେ ମୁଁ ମାନେ ରୁମକୁ ପଳେଇ ଆସିଲି। ଲାଇନ୍ ନାହିଁ, ଅନ୍ଧାରେ ଭାଇନା ବସିଛନ୍ତି, କ'ଣ କରିବା? ମୁଁ ବି ଅନ୍ଧାରେ ଅଛି। ଏବେ ଆଲୁଅକୁ ଆସିଲି। ଆଉ ଗାଇସ୍, ତ ମୁଁ ଏବେ ଚେୟାରରେ ବସିଛି। ଆଉ ଭାଇନା ଆମର ଯାଇଛନ୍ତି ଦୋକାନକୁ, ମାନେ ମୁଢ଼ି କି ମୁଢ଼ି ତ ଏପଟେ ବିଶେଷ ମିଳୁନି। ମୁଢ଼ି ମିଳିବା ପାଇଁ ଗଲେ, ମୁଢ଼ି ପାଇଁ ଯିବା ଯଦି ଆମେ ମାନେ କେତେ କିଲୋମିଟର, 4 କିଲୋମିଟର ଯିବା ଚାଲିକି। ଗାଡ଼ି ତ ଏବେ ଟାଇମ୍ ନାହିଁ, ଗାଡ଼ି ମାତ୍ର 5ଟା ହେଲା ମାନେ ଗାଡ଼ି ବନ୍ଦ ପୁରା ଏପଟେ। ଯାହା ବାଇକ୍, ବସ୍ କେତେବେଳେ ଆସିବା କ'ଣ ଠିକ୍ ନାହିଁ। ଆଉ ଆମେ କେଉଁ ବାଇକ୍ ଆଣିଛୁ ଯେ ଆମେ ଏଠି ବାଇକ୍ ନେଇକି ଯିବୁ? ତ ଏଠି ମାନେ ଯାହା ଟେମ୍ପୋ ଫେମ୍ପୋ ଯାଉଛି, ଟେମ୍ପୋ ଆଉ କିଛି ଗାଡ଼ି ଗୁଡ଼ା ଯାଉଛି, ସେଥିରେ ଆମେ ଯାଉଛୁ ଯାହା ଭଡ଼ା ଦେଇକି। ତ ଏବେ ତ ଯାଇ ହେବନି, 5ଟା ପରେ ହେଇଗଲାଣି। ତ କ'ଣ କରିବା? ତ ଭାଇନା ତ ଯାଇଛନ୍ତି ଦୋକାନକୁ, ମାନେ ଚୁଡ଼ା ମିଳୁଛି ଖାଲି ଯାହା ଚୁଡ଼ା ଦେଖିବା, ଚୁଡ଼ା ଆଣିଛନ୍ତି। ମୁଁ କହିଲି ଚୁଡ଼ା ଆଣନି, ଆଉ ବେସନ ନେଇ ଆସ। ବେସନ ଆଣିଲେ ପକୁଡ଼ି ଫକୁଡ଼ି ଛାଣିକି ବର୍ଷା ବେଳକୁ ପକୁଡ଼ି ବି ଭଲ ଲାଗିବ। ଆଉ ଯେଉଁମାନେ ପକୁଡ଼ି ଖାଇଛନ୍ତି ବର୍ଷା ପାଗରେ କମେଣ୍ଟ କରିବେ ନିଶ୍ଚିତ ଭାବେ, ଆଉ କେମିତି ଲାଗୁଛି ମାନେ ବର୍ଷା ପାଗକୁ ପକୁଡ଼ିଟା, ଆଉ ମୁଢ଼ି ପାଗଟା ବି କେମିତି ଲାଗୁଛି। ଆପଣମାନେ ତ ଜାଣିଥିବେ, ଖାଇଥିବେ ମୁଢ଼ି ମିକ୍ସଚର ପାଗ, ତା ସୋରିଷ ତେଲ ଟିକେ, ତା ପିଆଜ, ମସ୍ତ ଲାଗିବ। ଏବେ ଆମର ପକୁଡ଼ି ପାଗଟା ହେବ କି କ'ଣ ହେବ ମୁଁ ଜାଣିନି ବିଶେଷ ଠିକ୍। ମାନେ ଦୋକାନକୁ ଯାଇଛନ୍ତି ଭାଇନା, ସେ ଆସନ୍ତୁ, ମାନେ କ'ଣ ନେଇକି ଆସୁଛନ୍ତି ତା ଦେଖିବା। ତ ତାକୁ ଯାଇକି ଆମେ ପକୁଡ଼ି କି ମୁଢ଼ି ପାଗ କି କ'ଣ ହେଉଛି ମାନେ ଦେଖାଯିବ, ଖାଇବା କ'ଣ ହେବ। ତ ଚାଲ, ଭାଇନା ଆସିବା ପାଇଁ ଆମେ କିଛି ସମୟ ୱେଟ୍ କରିନେବା। ତ ଚାଲନ୍ତୁ ଫଟାଫଟ କିଛି ସମୟ ୱେଟ୍ କରିବା। ତ ଏବେ ବର୍ତ୍ତମାନ ଆମର ଭାଇନା ପଳେଇ ଆସିଲେଣି ଦୋକାନରୁ। ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ କ'ଣ କ'ଣ ଆଣିଛନ୍ତି ତ ଚାଲନ୍ତୁ ଦେଖନ୍ତୁ।
2 ଟଙ୍କାର 100।
ତେଲ ଆଣିଛନ୍ତି। ଏପଟେ ତ ବେସନ, ଏଠି ଦେଖନ୍ତୁ, ବେସନ ଧରିକି ପଳେଇ ଆସିଛନ୍ତି ବେସନ। ଏପଟେ କୋବି ପକୁଡ଼ି ଟିକେ ହବ, କୋବି ଆଣିଛନ୍ତି, କଞ୍ଚା ଲଙ୍କା ଟିକେ ଆଣିଛନ୍ତି, କଞ୍ଚା ଲଙ୍କା ଛାଣିଆ ପୁରା ମସ୍ତ। ତ ଚାଲନ୍ତୁ, ଫଟାଫଟ ଆମେ କୋବି ଫୋବି କାଟିକି ପୁରା ରଖିଦେବା, ବେସନ ଫେସନ ପୁରା ରେଡ଼ି କରିକି। ଏବେ ତ ବର୍ତ୍ତମାନ ଲାଇନ୍ ନାହିଁ, କ'ଣ କରିବା? ଆଁ?
ଲାଇନ୍ ତ ନଥିଲେ ବଢିଆ ହବ।
କିନ୍ତୁ ଦେଖ, ମାନେ ପୁରା ଓଦା ହେଇକି ପୁରା ଆଜି ପୁରା ଥରୁଥିଲେ ଶୀତରେ। କାମ ପୁରା ଖରାପ ହେଇଗଲା, ପୁରା ମନ ଦୁଃଖ ନା? ସକାଳର ପରିଶ୍ରମ ବୃଥାରେ ଗଲା।
କାଟି କାଟି।
ହଉ, ଚାଲନ୍ତୁ, ଏପଟେ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିନେବା। ତେଲ ସେପଟେ ରଖିଦେମା ବଟଲରେ। ତ ବେସନ ବି ଅଛି। ଏଇଟା ସାମ୍ଫ କି? ସାମ୍ଫ ଆସିଯାଇଛି, କାଲି ମୁଣ୍ଡ ସଫା କରିବା। ଗାଇସ୍, ତ ବର୍ତ୍ତମାନ ତ ଆପଣ ଜାଣିଥିବେ, ଲାଇନ୍ ଆଇଲାଣି, ଲାଇନ୍ ଆଇଲାଣି। ହଉ ଗାଇସ୍, ତ ଏବେ ଲାଇନ୍ ପଳେଇ ଆସିଲା ଆଉ ଏବେ ପୁରା ଖୁସି ଖବର। ଏପଟେ ଆମର ଚାଲିଛି ମାନେ ପକୁଡ଼ି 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 ଖାଇବା।
ଆଳୁ ଗୋଟେ ପକାଇକିରି ତାକୁ।
ଏପଟେ ମୁଁ ଦେଖନ୍ତୁ ଆଣିଛି ବ୍ଲାକ୍ ସଲ୍ଟ କେଚପ୍। ଦେଖନ୍ତୁ, ଆମର ଗରମ ଗରମ ପକୁଡ଼ି ବାହାରୁଛି। କ'ଣ? ସୋ ଗାଇସ୍, ତ ଆମର ପକୁଡ଼ି ମାନେ ପୁରା ରେଡ଼ି ହେଇଗଲାଣି, କୋବି ପକୁଡ଼ି। ଏପଟେ ଦେଖନ୍ତୁ, ମାନେ କୋବି ପକୁଡ଼ି ପୁରା ରେଡ଼ି। ଏପଟେ ତ ଭାଇନା ଏଇଠି ବସିଛନ୍ତି, ଦେଖନ୍ତୁ, ଖାଇବା ପାଇଁ ସବୁ। ମାନେ ଦେଖନ୍ତୁ, ଲାଇନ୍ ନାହିଁ ତ ମୋବାଇଲ ଲାଇଟ୍ ଲଗେଇଛି। ଏପଟେ ଦେଖନ୍ତୁ, ଆମର ସେଲ୍ଫି ଷ୍ଟିକ୍ ଲାଇଟ୍ ଲାଗିଛି। ତ କ'ଣ କରିବା? ଦେଖନ୍ତୁ, ଟମାଟୋ ସକ୍ସ, ଲଙ୍କା ଛଣା ହେଇଯାଇଛି। ଏପଟ ସାଇଡ଼ରେ ବିଟ ଲୁଣ। ଗୋଟେ ଜିନିଷ ବାକି ରହିଗଲା, ପିଆଜ।
ହଁ, ପିଆଜ ଦୋକାନ ଯାଇକି ଆଣିବା।
ଦୋକାନରେ ନାହିଁ, ପିଆଜ ଅଛି। ତ ବର୍ତ୍ତମାନ ପିଆଜ ଟିକେ କାଟିଦେବା, ଖାଇଦେବା। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ହିଁ ଦେଖିପାରିବେ।